ସମ୍ବଲପୁର ଯୁଯୁମୁରା ରାଜସ୍ଥାନୀ ଢାବାରେ ବେଆଇନ ଏଲ୍ପିଜି କଳାବଜାରୀ ନେଇ ଚଢ଼ାଉ କରିଛି ପୋଲିସ। 40ଟି କମର୍ସିଆଲ, 22ଟି ଘରୋଇ ସିଲିଣ୍ଡର ସହ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 3 ମାସ ହେବ ବିନା କାଗଜପତ୍ରରେ ଏଠାରେ ଗ୍ୟାସ୍ କାରବାର ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ଯୁଯୁମୁରା ପୋଲିସ ଷ୍ଟେସନରେ ଗୋଟେ ରାଜସ୍ଥାନୀ ଢାବା ଅଛି। ତ ପାରାଦୀପରୁ ବହୁତ ଗୁଡ଼ା ସେମାନେ ଗ୍ୟାସ୍ ଟ୍ୟାଙ୍କର ଆସିବେ ବଡ଼ ବଡ଼ ଏଲପିଜି ହିସାବରେ। ସେ ଅନ୍ୟ ଜିଲ୍ଲାକୁ ଯିବେ और ରାୟପୁର ଯାଉଛନ୍ତି, ରାଉରକେଲା, ଝାରସୁଗୁଡ଼ା ସେପଟେ ବି ଯାଉଛନ୍ତି। ତ ସେ ଯେଉଁ ବଡ଼ ବଡ଼ ଟ୍ୟାଙ୍କର ଅଛି, ସେ ଖାଇବାକୁ ରଖିବେ। ସେଥିପାଇଁ ଯେମିତି ଇଣ୍ଟରନ୍ୟାସନାଲ ସିଚୁଏସନ୍ ଖରାପ ହେଲା, ତାପରେ ଏଲପିଜିର ସର୍ଟେଜ୍ ହେଲେ, ତ ସେମାନେ ଆଗରୁ ବି ତାଙ୍କ ପାଖରେ କେବେ କେବେ ଅଭ୍ୟାସ ହେଉଥିଲା। ଗତ ବର୍ଷ ବି ଆମେ ଗୋଟେ କେସ୍ କରିଥିଲୁ, ତାପରେ କିଛି ଦିନ ପାଇଁ ବନ୍ଦ ଥିଲା। ଏବେ ସେ ପୁନଃ ସେ ରାଜସ୍ଥାନୀ ଢାବାରେ ସେ କାମଟା ହେଉଥିଲା। ତ ସେପଟେ ଆମର ଆମେ 40ଟା କମର୍ସିଆଲ ସିଲିଣ୍ଡର ଓ 22 ଆମେ ତାକୁ ନର୍ମାଲ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଆମେ ତାଙ୍କ ପାଖରୁ ସିଜ୍ କରିଛି। ତାର ସେ କିଛି ଭ୍ୟାଲିଡ୍ ଆନ୍ସର ଦେଇପାରିଲେନି। ତ ଦୁଇଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଗୋଟେ ଓନର ଅଛି ସୋହନ କୁମାର, ସେ ଆବସ୍କଣ୍ଡ ଅଛି। ସେ ଆମେ ଢାବାକୁ ସିଜ୍ କରିଦେଇଛୁ और ଫର୍ଦର ଜଣାପଡ଼ିବ କି ଯଦି ଅନ୍ୟ କିଏ କରିଥିବ, ତାଙ୍କ ନାମ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମ୍ବଲପୁର ଯୁଯୁମୁରା ରାଜସ୍ଥାନୀ ଢାବାରେ ବେଆଇନ ଏଲ୍ପିଜି କଳାବଜାରୀ ନେଇ ଚଢ଼ାଉ କରିଛି ପୋଲିସ। 40ଟି କମର୍ସିଆଲ, 22ଟି ଘରୋଇ ସିଲିଣ୍ଡର ସହ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 3 ମାସ ହେବ ବିନା କାଗଜପତ୍ରରେ ଏଠାରେ ଗ୍ୟାସ୍ କାରବାର ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ଯୁଯୁମୁରା ପୋଲିସ ଷ୍ଟେସନରେ ଗୋଟେ ରାଜସ୍ଥାନୀ ଢାବା ଅଛି। ତ ପାରାଦୀପରୁ ବହୁତ ଗୁଡ଼ା ସେମାନେ ଗ୍ୟାସ୍ ଟ୍ୟାଙ୍କର ଆସିବେ ବଡ଼ ବଡ଼ ଏଲପିଜି ହିସାବରେ। ସେ ଅନ୍ୟ ଜିଲ୍ଲାକୁ ଯିବେ और ରାୟପୁର ଯାଉଛନ୍ତି, ରାଉରକେଲା, ଝାରସୁଗୁଡ଼ା ସେପଟେ ବି ଯାଉଛନ୍ତି। ତ ସେ ଯେଉଁ ବଡ଼ ବଡ଼ ଟ୍ୟାଙ୍କର ଅଛି, ସେ ଖାଇବାକୁ ରଖିବେ। ସେଥିପାଇଁ ଯେମିତି ଇଣ୍ଟରନ୍ୟାସନାଲ ସିଚୁଏସନ୍ ଖରାପ ହେଲା, ତାପରେ ଏଲପିଜିର ସର୍ଟେଜ୍ ହେଲେ, ତ ସେମାନେ ଆଗରୁ ବି ତାଙ୍କ ପାଖରେ କେବେ କେବେ ଅଭ୍ୟାସ ହେଉଥିଲା। ଗତ ବର୍ଷ ବି ଆମେ ଗୋଟେ କେସ୍ କରିଥିଲୁ, ତାପରେ କିଛି ଦିନ ପାଇଁ ବନ୍ଦ ଥିଲା। ଏବେ ସେ ପୁନଃ ସେ ରାଜସ୍ଥାନୀ ଢାବାରେ ସେ କାମଟା ହେଉଥିଲା। ତ ସେପଟେ ଆମର ଆମେ 40ଟା କମର୍ସିଆଲ ସିଲିଣ୍ଡର ଓ 22 ଆମେ ତାକୁ ନର୍ମାଲ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଆମେ ତାଙ୍କ ପାଖରୁ ସିଜ୍ କରିଛି। ତାର ସେ କିଛି ଭ୍ୟାଲିଡ୍ ଆନ୍ସର ଦେଇପାରିଲେନି। ତ ଦୁଇଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଗୋଟେ ଓନର ଅଛି ସୋହନ କୁମାର, ସେ ଆବସ୍କଣ୍ଡ ଅଛି। ସେ ଆମେ ଢାବାକୁ ସିଜ୍ କରିଦେଇଛୁ और ଫର୍ଦର ଜଣାପଡ଼ିବ କି ଯଦି ଅନ୍ୟ କିଏ କରିଥିବ, ତାଙ୍କ ନାମ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମ୍ବଲପୁର ଯୁଯୁମୁରା ରାଜସ୍ଥାନୀ ଢାବାରେ ବେଆଇନ ଏଲ୍ପିଜି କଳାବଜାରୀ ନେଇ ଚଢ଼ାଉ କରିଛି ପୋଲିସ। 40ଟି କମର୍ସିଆଲ, 22ଟି ଘରୋଇ ସିଲିଣ୍ଡର ସହ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 3 ମାସ ହେବ ବିନା କାଗଜପତ୍ରରେ ଏଠାରେ ଗ୍ୟାସ୍ କାରବାର ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ଯୁଯୁମୁରା ପୋଲିସ ଷ୍ଟେସନରେ ଗୋଟେ ରାଜସ୍ଥାନୀ ଢାବା ଅଛି। ତ ପାରାଦୀପରୁ ବହୁତ ଗୁଡ଼ା ସେମାନେ ଗ୍ୟାସ୍ ଟ୍ୟାଙ୍କର ଆସିବେ ବଡ଼ ବଡ଼ ଏଲପିଜି ହିସାବରେ। ସେ ଅନ୍ୟ ଜିଲ୍ଲାକୁ ଯିବେ और ରାୟପୁର ଯାଉଛନ୍ତି, ରାଉରକେଲା, ଝାରସୁଗୁଡ଼ା ସେପଟେ ବି ଯାଉଛନ୍ତି। ତ ସେ ଯେଉଁ ବଡ଼ ବଡ଼ ଟ୍ୟାଙ୍କର ଅଛି, ସେ ଖାଇବାକୁ ରଖିବେ। ସେଥିପାଇଁ ଯେମିତି ଇଣ୍ଟରନ୍ୟାସନାଲ ସିଚୁଏସନ୍ ଖରାପ ହେଲା, ତାପରେ ଏଲପିଜିର ସର୍ଟେଜ୍ ହେଲେ, ତ ସେମାନେ ଆଗରୁ ବି ତାଙ୍କ ପାଖରେ କେବେ କେବେ ଅଭ୍ୟାସ ହେଉଥିଲା। ଗତ ବର୍ଷ ବି ଆମେ ଗୋଟେ କେସ୍ କରିଥିଲୁ, ତାପରେ କିଛି ଦିନ ପାଇଁ ବନ୍ଦ ଥିଲା। ଏବେ ସେ ପୁନଃ ସେ ରାଜସ୍ଥାନୀ ଢାବାରେ ସେ କାମଟା ହେଉଥିଲା। ତ ସେପଟେ ଆମର ଆମେ 40ଟା କମର୍ସିଆଲ ସିଲିଣ୍ଡର ଓ 22 ଆମେ ତାକୁ ନର୍ମାଲ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଆମେ ତାଙ୍କ ପାଖରୁ ସିଜ୍ କରିଛି। ତାର ସେ କିଛି ଭ୍ୟାଲିଡ୍ ଆନ୍ସର ଦେଇପାରିଲେନି। ତ ଦୁଇଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଗୋଟେ ଓନର ଅଛି ସୋହନ କୁମାର, ସେ ଆବସ୍କଣ୍ଡ ଅଛି। ସେ ଆମେ ଢାବାକୁ ସିଜ୍ କରିଦେଇଛୁ और ଫର୍ଦର ଜଣାପଡ଼ିବ କି ଯଦି ଅନ୍ୟ କିଏ କରିଥିବ, ତାଙ୍କ ନାମ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।